ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ 258 କୋଟି 90 ଲକ୍ଷ ଟଙ୍କାର ଅନୁଦାନ। ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା। 12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନର ବନ୍ଦ। ସାରା ରାଜ୍ୟରେ ଜୀବନଯାତ୍ରା ଠପ୍, ଟ୍ରେନ୍ ଓ ରାସ୍ତା ଅବରୋଧ। ବିନା ହେଲମେଟ୍ ବିକ୍ଷୋଭକାରୀଙ୍କୁ ଧରିବ ପୋଲିସ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି। ପରିଚାଳନା କମିଟି ରିପୋର୍ଟ ଅସମ୍ପୂର୍ଣ୍ଣ ଦର୍ଶାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଶାସନକୁ ଦୋଷ ଦେଲେ ସେବାୟତ। ଆନ୍ଦୋଳନର ରୂପ ନେଉଛି ବିଶ୍ୱ ଭାଷା ପଦଯାତ୍ରା। ଆଜି ଅଷ୍ଟମ ଦିନରେ ଜଗତସିଂହପୁର ଏବଂ ଯାଜପୁରରେ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଏମ୍ବିସିର ପ୍ରୟାସକୁ ସବୁଠି ପ୍ରଶଂସା। ହୀରାକୁଦ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଡ୍ୟାମ୍ରେ ବିଭିନ୍ନ ୟୁନିଟ୍ ସହ ଦୀର୍ଘମିଆଦୀ ସୁରକ୍ଷାର କଲେ ଅନୁଧ୍ୟାନ। ଆଧୁନିକ ଯନ୍ତ୍ରପାତି ଓ ଟେକ୍ନିକକୁ ଗୁରୁତ୍ୱ। ଏବଂ ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ବିଭୋର ଭକ୍ତ ଅକ୍ରୁର। ଅଷ୍ଟମ ଦିନରେ ବରଗଡ଼ ଧନୁଯାତ୍ରା। ଆଜି ମଥୁରା ଆସିବେ ରାମକୃଷ୍ଣ, ଅପେକ୍ଷାରେ ମଥୁରାବାସୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 258 କୋଟି 90 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ବାଙ୍କିସୋଲରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲର ପ୍ରତିଷ୍ଠା କରିଥିଲେ। ଶୁଳିଆପଦର ବ୍ଲକର 18ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 200 କୋଟି 30 ଲକ୍ଷରୁ ଅଧିକ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ଐତିହାସିକ ଦିନ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାରିପଦା ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଜି ଆମ ପାଇଁ ଗୋଟେ ଗୌରବର ଦିନ, ଯେହେତୁ ଏଠି ଆଦାନୀ କିସ୍ ଉଦ୍ଘାଟନ ହେଲା। ତତ୍ ସହିତ ଆଉ ଗୋଟେ ବହୁତ ଦିନର ଆମର ଗୋଟେ ଦାବି ଥିଲା ଯେ ଆମର ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆମର ଘୋଷଣା କରିଛନ୍ତି, 5 କୋଟି ଦେବେ ତାର ଉନ୍ନତି କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଆଜି ଆପଣ ଦେଖୁଛନ୍ତି ଇଏଗୁଡ଼ାକ ଲାଗିଛି, ତାକୁ ଉଦ୍ଘାଟନ କରିବେ। ଜିଲ୍ଲା ସାରାର ବିଭିନ୍ନ ପ୍ରକଳ୍ପ ଅଛି ଏବଂ ସେଥିପାଇଁ ଲୋକଙ୍କ ମଧ୍ୟ ଗୋଟେ ଚଳଚଞ୍ଚଳ ହେଇଯାଇଛି ଅଞ୍ଚଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବନ୍ଦ ଥିବା ସତ୍ତ୍ୱେ ସେ ଆସିକିରି ମୟୂରଭଞ୍ଜବାସୀଙ୍କ ଦୁଃଖ ସୁଖରେ ସାମିଲ ହେଉଥିବାରୁ ତାଙ୍କୁ ମୟୂରଭଞ୍ଜବାସୀଙ୍କ ତରଫରୁ ପୁଣି ମୋର କୃତଜ୍ଞତା ଜଣାଇବି।
ବଡ଼ ଖୁସି ଲାଗିଲା ଯେ ଆଜି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ନା କ'ଣ ଷ୍ଟାର୍ଟ କଲେ। ପ୍ରଥମ ପର୍ଯ୍ୟାୟରେ ଏଇଟା ଦେଇଛନ୍ତି, ଆଗାମୀ ଦିନରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଇଏ ପ୍ରଥମ ପର୍ଯ୍ୟାୟର ଷ୍ଟାର୍ଟିଂ ପାଇଁ ଏଇଟା ଦେଲେ। ଯେହେତୁ ଏତେ ଦିନ ଦାବି ପରେ ଆଜି ପ୍ରଥମ ଥର ପାଇଁ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
12 ଦଫା ଦାବିରେ ଭାରତ ବନ୍ଦ, ଜୀବନଯାତ୍ରା ଠପ୍, ଗାଡ଼ି ଚଳାଚଳ ବନ୍ଦ, ବିଭିନ୍ନ ସ୍ଥାନରେ ରେଳ ରୋକ, ରାଜରାସ୍ତାରେ ଗଡ଼ିଲାନି ବସ୍, ସବୁଠି ଜୀବନଯାତ୍ରା ଠପ୍। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବିରେ 10 ଶ୍ରମିକ ସଂଗଠନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ପାଳନ ହେଉଛି। ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ।
ସବୁଠି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। 24 ଘଣ୍ଟିଆ ବନ୍ଦରେ ଠପ୍ ହୋଇଛି ଜୀବନଯାତ୍ରା। ନା ରାଜରାସ୍ତାରେ ଗଡ଼ିଥିଲା ବସ୍ ନା ଗାଡ଼ି। ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ ହୋଇଥିଲା।
ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ ହେଉଥିବା ବେଳେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରେଳରୋକ ସହ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ବାହାରି ନଥିଲା ବସ୍। ଫଳରେ ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଥିଲେ। ସେପଟେ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ। ଟ୍ରେଡ୍ ୟୁନିୟନ ଏକ କଂଗ୍ରେସର ବିଶାଳ ଶୋଭାଯାତ୍ରା ଲୋକସେବା ଭବନ ଆଡ଼କୁ ଯିବାବେଳେ ପିଏମ୍ଜିରେ ପୋଲିସ ଉଠାଇ ନେଇଥିଲା। ସେପଟେ ଯେଉଁମାନେ ବିନା ହେଲମେଟ୍ରେ ରାଲିରେ ସାମିଲ ହୋଇଥିଲେ, ସିସିଟିଭି ଫୁଟେଜ୍ ଚେକ୍ କରି ଫାଇନ୍ କଟାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଜନବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ଦେଶ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ। ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମେ ଅଧିକ ସଂଗଠିତ ଭାବରେ ଆହୁରି ବଳିଷ୍ଠ ଭାବେ ଏ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ।
300ରୁ ଅଧିକ ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନକୁ ନିଆଯାଇଛି। ତା ଛଡ଼ା ସହର ବିଭିନ୍ନ ସ୍ଥାନରୁ ଆବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହର ସବୁ ରାସ୍ତା କ୍ଲିୟର ଅଛି ଏବଂ ଏନ୍ଏଚ୍ ମଧ୍ୟ କ୍ଲିୟର ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।
ସେପରି କଟକ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ଷ୍ଟେସନଠାରୁ ଆରମ୍ଭ କରି ମଧୁପାଟଣା ଛକ, ବାଦାମବାଡ଼ି ସମେତ ସହରର ବିଭିନ୍ନ ସ୍ଥାନରେ 12 ଦଫା ଦାବି ପ୍ରସଙ୍ଗରେ ପ୍ରତିବାଦ କରିଥିଲେ। ବନ୍ଦକୁ ସମର୍ଥନ କରି କଂଗ୍ରେସ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାଲି କରାଯାଇଥିଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବାହାରିଥିବା ଏକ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। କଂଗ୍ରେସ ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ ଜଣାଇଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଏନ୍ଆର୍ସି ଲାଗୁ କରିଛନ୍ତି ସାଧାରଣ ଲୋକଙ୍କ ଉପରେ ଏବଂ ପରିଚୟ ମାଗୁଛନ୍ତି ଯେ ତୁମେ ଭାରତୀୟ ଅଛ କି ନାହିଁ। ଏସବୁ ବିରୁଦ୍ଧରେ ଆଜି ବିଭିନ୍ନ ଶ୍ରମିକ ସଂଗଠନ, ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନ୍ ଏବଂ ବିଭିନ୍ନ ରାଜନୈତିକ ଦଳ ଏବଂ କଂଗ୍ରେସ ଆମ ତରଫରୁ ମଧ୍ୟ ଆମେ ସମର୍ଥନ ଦେଇଛୁ ଏ ବନ୍ଦକୁ।
ଦୋକାନ ବଜାର ଟୋଟାଲ ବନ୍ଦ ଅଛି। ଖାଇବାର ବହୁତ ସମସ୍ୟା, ବହୁତ ଅସୁବିଧା। ନାଇଁ ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଟ୍ରେନରେ ଯାଇଥିଲୁ, ଆମେ ଜାଣିନୁ ଯେ ଆଜି ବନ୍ଦ ବୋଲି।
ଭାରତ ବନ୍ଦକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଦରଦାମ ବୃଦ୍ଧି ଏବଂ ଶ୍ରମିକ ମଜୁରୀ ବୃଦ୍ଧି ସହ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଛି। ଟ୍ରେଡ୍ ୟୁନିୟନର ଏହି 24 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ସାରା ଦେଶରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅନେକ ସ୍ଥାନରେ ଆନ୍ଦୋଳନକାରୀ ଟ୍ରେନ୍ ଅଟକାଇବା ସହିତ ରାସ୍ତା ଅବରୋଧ କରିଥିଲେ। ବନ୍ଦକୁ ସମର୍ଥନ କରିଥିଲା କଂଗ୍ରେସ।
ବନ୍ଦ ଯୋଗୁଁ ଜୀବନଯାତ୍ରା ଠପ୍, ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ସହ ଅଫିସ ବି ବନ୍ଦ। ଯାତ୍ରୀ ହନ୍ତସନ୍ତ, ଲୋକେ ହତାଶ। 12 ଦଫା ଦାବି ନେଇ ଆଜି ଟ୍ରେଡ୍ ୟୁନିୟନ ଓ କଂଗ୍ରେସର ମିଳିତ ବନ୍ଦ ଯୋଗୁଁ ସାରା ରାଜ୍ୟରେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ବ୍ରହ୍ମପୁର, ପୁରୀ, ସମ୍ବଲପୁରରେ ଟ୍ରେନ୍ ଓ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱର, ଅନୁଗୁଳ, ନୀଳଗିରିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। କଳାହାଣ୍ଡି, ତାଳଚେର, ଫୁଲବାଣୀରେ ଦୋକାନ ବଜାର ସାଙ୍ଗକୁ ଅଟୋ ମଧ୍ୟ ବନ୍ଦ ରହିଥିଲା। ନୟାଗଡ଼, ନବରଙ୍ଗପୁର ଓ ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ।
ଭାରତ ବନ୍ଦର କଲ୍ ଦେଇଥିଲେ, ସେ ପାଇଁ ସକାଳ 6ଟାରୁ ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି। ସହରରେ 6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ଅନ୍ୟ ଯେଉଁ officers, inspector, sub inspector, SI level officers ମଧ୍ୟ ଲାଗିଛନ୍ତି, ଓଆର୍ କନେଷ୍ଟବଳ ମଧ୍ୟ ଲାଗିଛନ୍ତି।
ବର୍ତ୍ତମାନ ଲୋକଙ୍କୁ ଯେଉଁ ଦରଦାମ ବୃଦ୍ଧି ଆଜି ବାଧିଛି, ପିଆଜର, ଆଳୁର, ଖାଇବା ତେଲ, ଡାଲି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଏ ଯେଉଁ ନିତ୍ୟ ଜିନିଷର ଦର ଆଜି ସାଧାରଣ ଲୋକଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ଆଜି ପ୍ରଭାବିତ କରୁଛି। ଆଜି ସେମାନେ ବାଧିଛି ଆଜି। ସେଥିପାଇଁ ଲୋକଙ୍କର ଆଜି ଅସନ୍ତୋଷଟା ବିଜେପି ସରକାର ବିରୁଦ୍ଧରେ ଜୋରଦାର ହେଇଛି ସମଗ୍ର ଦେଶରେ ଆଜି।
ଟ୍ରେଡ୍ ୟୁନିୟନର ଏହି ବନ୍ଦ ପ୍ରଭାବ ନବରଙ୍ଗପୁର, ଭଦ୍ରକ, ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀ ରାସ୍ତାରେ ଟାୟାର ଜାଳି ମୁନିଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଝାରସୁଗୁଡ଼ା, ମାଲକାନଗିରି, ରାୟଗଡ଼ାରେ ପିକେଟିଂ କରି ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ବୌଦ୍ଧ, ନୂଆପଡ଼ା ଓ ଦେବଗଡ଼ରେ ଶ୍ରମିକ ସଂଗଠନ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ବନ୍ଦ ପାଳନରେ ଏଆଇଟିୟୁସି ଶ୍ରମିକ ସଂଗଠନ, ଦଳିତ ଅଧିକାର ମଞ୍ଚର ବହୁ ସଂଖ୍ୟାରେ ସଦସ୍ୟ ସାମିଲ ହୋଇଥିଲେ। କଂଗ୍ରେସ ଓ ଅଟୋ ଆସୋସିଏସନର ସମର୍ଥନ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, MBC news.
ଭାରତ ବନ୍ଦ ଯୋଗୁଁ ରାସ୍ତାଘାଟ ସୁନସାନ ଥିଲେ ସୁଦ୍ଧା ଏହାର ପ୍ରଭାବ ଲୋକସେବା ଭବନରେ ଦେଖିବାକୁ ମିଳିନଥିଲା। ସରକାରୀ ଗାଡ଼ିରେ ଆସି ପାରିନଥିଲେ ମଧ୍ୟ କିଏ ସ୍କୁଟରରେ ତ କିଏ ଚାଲିକି ଆସିଥିଲେ ଅଫିସ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୋଲିସ ଗାଡ଼ିରେ ଆସିଥିଲେ। ସଚିବମାନେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଲୋକସେବା ଭବନକୁ ଆସିଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଆସିଥିଲେ ଅଫିସ। ସେପଟେ କଂଗ୍ରେସ ବନ୍ଦ ପାଳନରେ ସାମିଲ ହୋଇଥିଲେ ମଧ୍ୟ ଲୋକସେବା ଭବନରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳ ସାମିଲ ହେଲେନି। ତାପରେ କଥା ହେଉଛି, ମୁଁ ବର୍ତ୍ତମାନ ଯେହେତୁ ମନ୍ତ୍ରୀ, ସରକାରର ପାର୍ଟ ଆଣ୍ଡ ପାର୍ସଲ, ତେଣୁ ମୁଁ ତ ଆସିବା କଥା। ଯଦି ସରକାରୀ କର୍ମଚାରୀ ତାଙ୍କ ଅଫିସକି ଆସିବେ, ମୁଁ ବି ସେମିତି ଗୋଟେ କର୍ମଚାରୀ। ଆରେ, ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ମୁଁ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି।
ରାସ୍ତାଘାଟରେ କମ୍ ସଂଖ୍ୟାର ଲୋକ ଦେଖାଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ତ କରିବାର ଅଛି, ସରକାର ତ ନିଶ୍ଚିତ ରୂପରେ ଚାଲିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ଯେମିତିଆ ଅଫିସରେ କରିବା କଥା ଅଫିସରେ କାର୍ଯ୍ୟକ୍ରମ କରୁଛୁ।
ମୋ କାମ ଅଛି ସେକ୍ରେଟାରୀ, ଆମର ଲୋକସଭା ଭବନରେ ଜରୁରୀ କାମ ଅଛି, ତେଣୁ ମୋଟରସାଇକେଲ ଆସିଛି।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ଯେଉଁ ହିସାବରେ ଦେଶରେ ମହଙ୍ଗାଇ ବଢ଼ିଛି, ଯେଉଁ ହିସାବରେ ଜେଏନ୍ୟୁ ଷ୍ଟୁଡେଣ୍ଟଙ୍କ ବାଡ଼ପିଟା କରିଛନ୍ତି ଏବଂ ଯେଉଁ ହିସାବରେ ହିଟଲରୀ ଶାସନ ମୋଦି ସରକାର କରୁଛି, କଂଗ୍ରେସ ଏବଂ ବିଭିନ୍ନ ଦଳ ସମସ୍ତେ କମ୍ୟୁନିଷ୍ଟ ଦଳକୁ ମଧ୍ୟ ସମର୍ଥନ କରିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ସୁପ୍ରିମକୋର୍ଟରେ ଆଜି ହୋଇପାରିଲାନି ଶୁଣାଣି। 23ଟି ପ୍ରସ୍ତାବ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଦେଇଥିବା ରିପୋର୍ଟ ପୂର୍ଣ୍ଣାଙ୍ଗ ନଥିବା ଦର୍ଶାଇ ପରବର୍ତ୍ତୀ ଶୁଣାଣିକୁ ଫେବୃଆରୀ 8 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
କାହିଁକି ପୂର୍ଣ୍ଣାଙ୍ଗ ହୋଇପାରିଲାନି ରିପୋର୍ଟ? ଶଙ୍କରାଚାର୍ଯ୍ୟ ଥାଉ ଥାଉ କିପରି ରହିଲା ଅଧା? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଠିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ନେଇ 23ଟି ପ୍ରସ୍ତାବ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ କରାଯାଇଥିବା ରିପୋର୍ଟ ସନ୍ତୋଷ ପ୍ରକାଶ କରିନାହାନ୍ତି ସୁପ୍ରିମକୋର୍ଟ। ବିଶେଷକରି ସ୍ଥାୟୀ ପ୍ରଶାସକ ନିଯୁକ୍ତି ଓ ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅନ୍ତର୍ଗତ ପଥର କୁଆଁରୀ ଓ ଭୂସମ୍ପତ୍ତିର ତାଲିକା ଦାଖଲ କରିପାରିନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା 2 ସପ୍ତାହ ମଧ୍ୟରେ ଅତିରିକ୍ତ ସତ୍ୟପାଠ ମାଧ୍ୟମରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡିସେମ୍ବର 20ରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତରବରିଆ ଭାବେ ଆଲୋଚନା କରାଯାଇ ରିପୋର୍ଟ କରାଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ କହିଛନ୍ତି।
ଯେହେତୁ ରିପୋର୍ଟ ଗୁଡ଼ିକ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇ ନାହିଁ, ସମୟ ମଗାଯାଉ, ସେଥିପାଇଁ ସେଠି ଗୋଟେ ସବ୍ କମିଟି ଗଠନ କରାଗଲା ଏବଂ ସେଥିରେ କିଛି ଦିଆଗଲା ଏବଂ କିଛି ବିଷୟ ପଛ ପାଇଁକା ରଖାଗଲା, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କଲେ ନାହିଁ ଏବଂ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ଅତି ଶୀଘ୍ର ଏ ବାବଦରେ ଆଲୋଚନା କରିକିରି ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ତିଆରି କରିକିରି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଦେବେ।
ପୂର୍ବରୁ ଆମିକସ୍ କ୍ୟୁରି ପୁରୀ ଗସ୍ତରେ ଆସି ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ରିପୋର୍ଟ ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପରିଚାଳନା କମିଟି ଦେଇଥିବା ରିପୋର୍ଟକୁ ନେଇ ଆମିକସ୍ କ୍ୟୁରି କାହିଁକି ଅସନ୍ତୋଷ ପ୍ରକାଶ କରିଛନ୍ତି?
ତ ଥିଲା, ସମୟ ଥିଲା। ସେମାନେ ଲାଷ୍ଟ ମୋମେଣ୍ଟକୁ ଯେତେବେଳେ ଆମେ ଚେଷ୍ଟା କରିବା, ନିଶ୍ଚିତ ଆମକୁ ସମୟ ନ ପାଇପାରେ। ଯଦି ଆମେ ପୂର୍ବରୁ ଚେଷ୍ଟା କରିଥାନ୍ତି, ନିଶ୍ଚିତ 15 ଦିନ କି 20 ଦିନ ପୂର୍ବରୁ ଚେଷ୍ଟା କରିଥାନ୍ତି, ମ୍ୟାନେଜିଂ କମିଟି 20 ତାରିଖରେ ହେଲା, ତା ପରେ ପରେ ଚେଷ୍ଟା କରିଥିଲେ ମଧ୍ୟ ହେଇପାରିଥାନ୍ତା। ଜିନିଷର ଯଦି ଆନ୍ସରଟା ଠିକ୍ ନ ଆସେ, ସେ ନିଶ୍ଚିତ ଅସନ୍ତୋଷ ପ୍ରକାଶ କରିବେ। କୋଶ୍ଚିନ୍ ଅନୁସାରେ ଆନ୍ସରଟା ହିଁ ହେବା ଦରକାର।
ସମୟ ତ ମନ୍ଦିର ପ୍ରଶାସନ ପ୍ରତ୍ୟେକ ଜିନିଷ, ଏସବୁ ଛୋଟ ଛୋଟ ଜିନିଷ ନୁହଁ, ବଡ଼ ଜିନିଷ, ୟା ଉପରେ ବିସ୍ତୃତ ଆଲୋଚନା କରିକି ନିଷ୍ପତ୍ତି ନିଆଯିବାଟା ପୁରା ଠିକ୍। ୟାପରେ ଆମେ ବି ନିଷ୍ପତ୍ତି ନୁହଁ, ଏମାନେ କ'ଣ ଲେଖିକି ଦେଇଛନ୍ତି ସେଇଟା ବି ଆପଣମାନଙ୍କ ଜରିଆରେ ମୁଁ ଶୁଣୁଛି।
ଆସନ୍ତା 2 ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଡକାଇ ରିପୋର୍ଟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରାଗଲେ ଏଭଳି ସ୍ଥିତି ଉପୁଜିବ ନାହିଁ ବୋଲି ଆଶା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସନ୍ତା 12ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଅଷ୍ଟମ ଦିନରେ ଓଡ଼ିଶାର ଜଗତସିଂହପୁର ଏବଂ ଯାଜପୁରରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଆନ୍ଦୋଳନର ରୂପ ନେଉଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ସାରା ରାଜ୍ୟରେ ଏହାକୁ ସ୍ୱାଗତ କରାଯିବା ସହ ବିଭିନ୍ନ ସ୍ଥାନରୁ ମିଳୁଛି ବିପୁଳ ସମର୍ଥନ। ଆଜି ଅଷ୍ଟମ ଦିନରେ ଜଗତସିଂହପୁର ମା ଶାରଳାଙ୍କ ପୀଠ ଓ ଯାଜପୁରରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇ ଏମ୍ବିସିର ଏହି ମହତ୍ ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ।
ଭାଷା ଆନ୍ଦୋଳନରେ ପରିଣତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଆଜି ଜଗତସିଂହପୁର କନକପୁରଠାରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆରମ୍ଭ ହୋଇ ଦୀର୍ଘ 3 କିଲୋମିଟର ଯାଇ ଶନି ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ଏହି ପଦଯାତ୍ରାକୁ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ତିର୍ତ୍ତୋଲ ଏସ୍ଡିପିଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, କବି, ଲେଖକ ଓ ଶିକ୍ଷକ ଯୋଗ ଦେଇଥିଲେ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସଭିଏଁ ପ୍ରଶଂସା କରିଥିଲେ।
ତାଙ୍କ କାବ୍ୟଗ୍ରନ୍ଥ ମହାଭାରତ ତାଙ୍କୁ ଉତ୍କଳର ବ୍ୟାସ ରୂପେ ସ୍ୱୀକୃତି ଦେଇଛି। ବ୍ୟାସଦେବଙ୍କ ସଂସ୍କୃତ ମହାଭାରତରେ ଲକ୍ଷେ ଶ୍ଲୋକ ଥିଲାବେଳେ ସାରଳା ମହାଭାରତର ପଦାବଳୀ ସଂଖ୍ୟା 1,40,000। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ଏମ୍ବିସି ଟେଲିଭିଜନ ତରଫରୁ ଆପଣମାନେ ନେଇଛନ୍ତି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ଏମ୍ବିସି ଟିଭିର କର୍ତ୍ତୃପକ୍ଷ ଏବଂ ତାଙ୍କର କର୍ମକର୍ତ୍ତା ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ବିଶ୍ୱଭାଷା ଆନ୍ଦୋଳନ ସାରଳା ଦାସଙ୍କର ଓଡ଼ିଆ ଭାଷାର ଆଗେଇ ନେଉଛନ୍ତି, ତାଙ୍କୁ ମୁଁ ଏ ଅବସରରେ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ଏମ୍ବିସି ଟିଭି ଆନୁକୂଲ୍ୟରେ ଯେଉଁ ଭାଷା ଜାଗରଣର ସୂତ୍ରପାତ ହେଇଛି ଏଇ ଝଙ୍କଡ଼ ମାଟିରୁ, ସେଇ ମାଟିରୁ ଆଜି ସାରଳା ବିଶ୍ୱ ଭାଷା ଆନ୍ଦୋଳନର ସୂତ୍ରପାତ ହେଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦାସଙ୍କର ପ୍ରେରଣା ଯିଏ ସମସ୍ତଙ୍କୁ ଏକାକାର କରିଛି, ଆଜି ଏମ୍ବିସି ଟିଭିର ଆହ୍ୱାନରେ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟକୁ, ବିଶେଷ କରି ସାରଳା ସାହିତ୍ୟକୁ ଆନ୍ତର୍ଜାତିକ କ୍ଷେତ୍ରରେ ମାନ୍ୟତା ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସତତ ଅଭିନନ୍ଦନୀୟ ଏବଂ ସର୍ବତ୍ର ପ୍ରଶଂସନୀୟ।
ଓଡ଼ିଆ ଭାଷା ସାରା ବିଶ୍ୱରେ ପରିଚିତ ହେଉ ଏବଂ ଓଡ଼ିଆ ଭାଷାର ଯେଉଁ ପ୍ରସାର ପାଇଁ ଆପଣମାନେ ଯେଉଁ ସବୁ ଏନ୍ ଟିଭି ଯେଉଁ ଲାଗିଛନ୍ତି, ଏମ୍ବିସି ଟିଭି ଯେଉଁ ଲାଗିଛନ୍ତି, ସେମାନେ ତାଙ୍କର ଉତ୍ତର ଉନ୍ନତ କରି ସାରା ବିଶ୍ୱରେ ପ୍ରଚାର କରନ୍ତୁ ଏବଂ ଆମ ସାହସଙ୍କର ନାଁ ସାରା ବିଶ୍ୱରେ ପ୍ରଖ୍ୟାତ ହେଉ। ଏହା ହିଁ ମୋର ପ୍ରଭୁ ସାରଳାଙ୍କ ପାଖରେ, ମା ପ୍ରଭୁ ଶନିଦେବଙ୍କ ପାଖରେ ମୋର ପ୍ରାର୍ଥନା।
ଯାଜପୁରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ବିରଜା ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ପଦଯାତ୍ରା। ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ବିଭୂତି ଭୂଷଣ ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦିକା ମହଳୟା ପାତ୍ର, ଯାଜପୁର ବ୍ଲକ ବିଜେଡି ସଭାନେତ୍ରୀ ସୁମତି ମାଝୀ, ଭାଗବତ ତତ୍ତ୍ୱ ପ୍ରଚାର ସମିତିର ବାବା ରବି ନାରାୟଣ, ଭାଷା ପ୍ରତିନିଧି ପ୍ରଭାତ ରାଉତରାୟ, ଶ୍ରୀଧର ଭଦ୍ର ଏବଂ ସୁମିତ୍ରା ସାମଲ ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଓଡ଼ିଆ ଜାତିର ସମ୍ମାନ ରଖିବା ପାଇଁ, ଏ ମାତୃଭୂମିର ସମ୍ମାନ ରଖିବା ପାଇଁ ମା ବିରଜାଙ୍କ ପାଖରେ ମୁଁ ନିବେଦନ କରୁଛି, ମା ବିରଜା ଏମାନଙ୍କୁ ଏଇଭଳି ଉତ୍ତର ଉତ୍ତର ତାଙ୍କର କାମନା ମୁଁ କରୁଛି।
ଆଜି ଓଡ଼ିଆର ଭାଷା, ଓଡ଼ିଆ ପ୍ରତିଷ୍ଠିତ, ଓଡ଼ିଆ ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ବିଶ୍ୱ ବଞ୍ଚିବ, ସମସ୍ତେ ବଞ୍ଚିବେ। କିନ୍ତୁ ସମସ୍ତ ଭାଷାକୁ ଓଡ଼ିଆମାନେ ଆଧାରିତ କରିପାରୁଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ସମସ୍ତେ ଆଧାରିତ କରିପାରୁନାହାନ୍ତି। ଆମର ଅହୋଭାଗ୍ୟ, ଓଡ଼ିଆ ଭାଷାକୁ ବଞ୍ଚେଇଲେ ଆମର ଦେଶ ବଞ୍ଚିବ, ଆମେ ଗୌରବ ଅର୍ଜନ କରିବା, ଆମର ସୁନାମ ଓଡ଼ିଶାର ହିଁ।
ସାରଳା ବିଶ୍ୱଭାଷା ସମ୍ମିଳନୀକୁ ସାଧୁବାଦ ଜଣାଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଖେମୁଣ୍ଡି ଓକିଲ ସଂଘ ଏବଂ ଆମ ଭାଷା ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାଟି ଖେମୁଣ୍ଡି ଓକିଲ ସଂଘରୁ ବାହାରି ଦିଗପହଣ୍ଡି ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ପରିକ୍ରମା କରିଥିଲା। ଜଗତସିଂହପୁରରୁ ରମାକାନ୍ତ ଦାସ ଓ ବସନ୍ତ କୁମାର ସାହୁ, ଯାଜପୁରରୁ ଅର୍ପଣ ରାଉତରାୟ ଓ ଦିଲଦାର ଚାନ୍ଦ, ଦିଗପହଣ୍ଡିରୁ ସମୀର ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ଆଜି ହୀରାକୁଦ ଡ୍ୟାମ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଡ୍ୟାମ୍ ସେଫ୍ଟି ରିହାବିଲିଟେସନ କମିଟିର ଚେୟାରମ୍ୟାନ୍ ଏକେ ପାଣ୍ଡିଆଙ୍କ ନେତୃତ୍ୱରେ ଏହି ଟିମ୍ ଜଳଭଣ୍ଡାରରେ ବିଭିନ୍ନ ୟୁନିଟ୍ରେ ପରିଚାଳନା କାର୍ଯ୍ୟ ତଦାରଖ କରିଛନ୍ତି। ହୀରାକୁଦ ଜଳଭଣ୍ଡାର ଦୀର୍ଘମିଆଦୀ ସୁରକ୍ଷା ବ୍ୟବସ୍ଥା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଟିମ୍ ପ୍ରଥମେ ଲେଫ୍ଟ ଡାଇକ୍ରେ ଆଡିସନାଲ ସ୍ପିଲୱେ ସ୍ଥଳକୁ ପରିଦର୍ଶନ କରିଥିଲେ। ତେବେ ଏବେ ଏହା ସୁରକ୍ଷିତ ଅଛି। ତେବେ କେତେକ ଯନ୍ତ୍ରପାତିରେ ଆଧୁନିକରଣ ଏବଂ ଟେକ୍ନିକ୍ର ଆବଶ୍ୟକ ରହିଥିବା କହିଛନ୍ତି କେନ୍ଦ୍ରୀୟ ଟିମ୍।
हीराकुद हम लोग देख रहे हैं अभी प्रोजेक्ट को और उसमें हम पा रहे हैं कि जो ओवरऑल सिचुएशन है वो तो ठीक है, और क्या उसमें ध्यान रखना चाहिए, क्या मेजर्स लेने चाहिए, तो उसके बारे में हम लोग जो है वो बात कर रहे हैं। और जो प्रोजेक्ट अथॉरिटीज़ जो अभी तक काम कर रही हैं वो तो ठीक ही डायरेक्शन में काम कर रही हैं, और कुछ और चीज़ें जो बतानी होंगी वो फिर हमारा इंस्पेक्शन वगैरह पूरा होगा तो फिर बता पाएंगे।
ଅନ୍ଧବିଶ୍ୱାସର କରୁଣ ପରିଣତି, ସାନ ଭଉଣୀକୁ ବଳି ଚଢ଼ାଇଲା ବଡ଼ ଭାଇ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟ ଗାଁରୁ। ଶୋଭାବନ ରଣା ପରିବାରର ହିତ ନାଁରେ ନିଜର 12 ବର୍ଷର ସାନ ଭଉଣୀକୁ ବଳି ଚଢ଼ାଇଛି। ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ରହିଛି। ସେପଟେ ପୋଲିସ ଅଭିଯୁକ୍ତ ଶୋଭାବନ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅନ୍ଧବିଶ୍ୱାସର କରୁଣ ପରିଣତି, ସାନ ଭଉଣୀକୁ ବଳି ଚଢ଼ାଇଲା ଭାଇ, ତନ୍ତ୍ର ସାଧନାରେ ସିଦ୍ଧି ଦେଲା ବଳି। ବଲାଙ୍ଗୀର ସାଲେବରଟ ଗାଁରେ ଚାଞ୍ଚଲ୍ୟ, ଅଭିଯୁକ୍ତ ଭାଇ ଗିରଫ। ଗତ ଡିସେମ୍ବର 24 ତାରିଖରୁ ଗାଁର ଜଣେ ନାବାଳିକା ନିଖୋଜ ଥିଲେ। ତେବେ ଗତ 6ରେ ତାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ନାବାଳିକାଙ୍କ ବଡ଼ ଭାଇ ଶୋଭାବନ ରଣା ହିଁ ତାଙ୍କୁ ବଳି ପକାଇ ଦେଇଥିବା ପୋଲିସ ତଦନ୍ତରେ ଜଣାପଡ଼ିଥିଲା। ନିଜ ପରିବାର ହିତ ଓ ତନ୍ତ୍ର ସାଧନା ନାଁରେ ନିଜ ଭଉଣୀକୁ ହତ୍ୟା କରିଥିଲା। ପୋଲିସ ଶୋଭାବନକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଛୁରୀ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ଜବତ କରିଛି।
ଭାଇ ଅଛି ଶୁଭମ ରାଣା, ସେ ତାକୁ କିଛି ଗୁନି ଗାଡ଼ିଆ କିଛି ସାକ୍ରିଫାଇସ୍ କରିଛି। ତ ସେଇ ହିସାବରେ ଆମେ ତାକୁ କଷ୍ଟଡି ନେଇକି ତାର ଇଣ୍ଟ୍ରୋଗେସନ୍ କରିଥିଲୁ, କିନ୍ତୁ ସେ ବହୁତ ଦିନ କହୁନଥିଲା। ତାର ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ତାର ଗିଲ୍ଟ, ତାର କ୍ରାଇମ୍ ମାନିଛି।
3 ମାସ ନାଇଁ ହେବାର ଆର୍ ବଲି ପୂଜା ଫେର୍ ଇଟା ମୋର୍ ପୁଅକେ ଦେଲେ ବାହାରୁ, ଇଟା ବେଲ୍ରେ ବାହାରଲା ଆରୁ କାଁଟା ଯେ ସେ 3 ମାସ ନାଇଁ ପୂରୁ ପୂରୁ ଫେର୍ ଆର ବଲି ଚଢ଼ାଗଲା ବୋଲେ ତାହାକେ ତାଙ୍କର ପରିବାରକେ ଫାଶୀ ହେବାର କଥା, ଅନ୍ୟ କିଛି ନାଇଁ ହେବାର କଥା। ଆର୍ ସେ ଲୋକ ରହିକରି ବି ଲାଭ ନାଇଁ।
ତନ୍ତ୍ର ସାଧନା ପାଇଁ ସାନ ଭଉଣୀକୁ ହତ୍ୟା କରି ଦେବୀ ମାଙ୍କ ନିକଟରେ ବଳି ଚଢ଼ାଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। 2018 ଅକ୍ଟୋବର ମାସରେ ନିଜ ମାମୁଁ ହୀରା ରଣାଙ୍କ 8 ବର୍ଷର ନାବାଳକ ପୁଅକୁ ବଳି ଚଢ଼ାଇବା ଅଭିଯୋଗରେ ଜେଲ୍ରେ ଥିଲା ଶୋଭାବନ ଓ ତା ଗୁରୁ କୁଞ୍ଜ ରଣା। କିଛି ଦିନ ହେଲା ଜାମିନରେ ଆସିଥିଲା ଶୋଭାବନ।
ଛୁଆ ପିଲା ସମସ୍ତେ ଡରୁଛନ୍ ବୋଲେ ବାହାରକେ ବାହାରବା ଲାଗୁନି, ସମସ୍ତେ ଛୁଆ ଡର ଲାଗୁଛି, ଆର୍ ଆମକେ ବି ଛାଡ଼ବାକେ ଡର ଲାଗୁଛି। ଯେନ୍ ଛୁଆ ଅଛନ୍, ଆମେ ତାର ମୁହଁ ସାମନେ ଛୁଆ ସ୍କୁଲ ପଢ଼ି ଯାଉଛନ୍, ସେଟା ହଉଛି ରାସ୍ତା, ସେନେ ଯିବା ଲାଗୁ ସମସ୍ତଙ୍କୁ ଆମକେ ଭୟ ଲାଗିଯାଉଛି।
କୁଞ୍ଜ ରାଣା ଯେଉଁ ଅଛି ସେ ୟାକୁ କହିଥିଲା କି ତୁମେ ତୁମର ଫ୍ୟାମିଲିକୁ ବଞ୍ଚାଇବାର ଅଛି, ନିଜେ ଫ୍ୟାମିଲିକୁ ପ୍ରୋଟେକ୍ସନ୍ କରିବା ପାଇଁ, ନିଜେ ଫ୍ୟାମିଲିକୁ ସୁରକ୍ଷିତ କରିବା ପାଇଁ ସେ ଡିସିଜନ୍ ନେଇଗଲା କି ମୁଁ ମୋର ଭଉଣୀର, ନିଜ ଭଉଣୀର ସାକ୍ରିଫାଇସ୍ କରିବି। ସେ ପାହାଡ଼ ଉପରେ ନେଇକି ପାଖାପାଖି 10:30 AMରେ ସେଇଠି ତାର ସାକ୍ରିଫାଇସ୍ କରିଛି।
ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଶୋଭାବନକୁ ଫାଶୀ ଦେବାକୁ ଗାଁ ଲୋକମାନେ ଦାବି କରିଛନ୍ତି। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଚଳିତ ବର୍ଷ ଘୋଷ ଯାତ୍ରା ପାଇଁ ନୟାଗଡ଼ରେ ରଥ କାଠ କଟା ଆରମ୍ଭ ହୋଇଛି। ଗତ ମଙ୍ଗଳବାର ଦିନ ଶ୍ରୀମନ୍ଦିରର ଚାରିଜଣିଆ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ବଡ଼ରାଉଳ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ 3 ରଥ ପାଇଁ ମୋଟ 865 ଖଣ୍ଡ କାଠ ଦରକାର ରହିଛି। 193 ଖଣ୍ଡ କାଠ ରଥଖଳାରେ ମହଜୁଦ ରହିଛି। ବଳକା 672 ଖଣ୍ଡ କାଠ ଆବଶ୍ୟକ ରହିଛି। 367 ଖଣ୍ଡ କାଠ ଗଣିଆ ଏବଂ ଦଶପଲ୍ଲା ବନାଞ୍ଚଳରୁ ପଠାଯିବ। ଚାରିଜଣିଆ ପ୍ରତିନିଧି ଦଳରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ମହାପାତ୍ରଙ୍କ ସହିତ ନୟାଗଡ଼ ବନଖଣ୍ଡ ଅଧିକାରୀ ଓ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ।
ପୁରୀରୁ ମାଳ, ମହାପ୍ରସାଦ ଏବଂ ଧୂପଦୀପ ଇତ୍ୟାଦି ଧରି ଆମେ ନୟାଗଡ଼ ଆସି ପହଞ୍ଚିଲୁ। ବର୍ତ୍ତମାନ ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ଶେଷ ପରେ ଆମର ଗଛକଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥକାଠ ଯାଇ ପୁରୀରେ ପହଞ୍ଚିବ। ତାପରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆସନ୍ତା ଅକ୍ଷୟ ତୃତୀୟା ଠାରୁ।
ଏ ବର୍ଷ ରଥକାଠ ପାଇଁ 865, 65, 865 ଲଗ୍ସ ଦରକାର ଅଛି। ସେଥିରେ ଲାଷ୍ଟ ଇୟର୍ର ବଳକା କିଛି ରଥଖଳା और କପୁରିଆ ସମିଲରେ ମିଶିକି 193 କାଠ ଅଲରେଡ଼ି ଅଛି। ତ ଏ ବର୍ଷ 672 କାଠ ଯିବ।
ବୌଦ୍ଧ ଜିଲ୍ଲାର ମନୁପାଲି ଧାନମଣ୍ଡିର ଅଚଳାବସ୍ଥା। କ୍ୱିଣ୍ଟାଲ ପ୍ରତି 4ରୁ 5 କେଜି କଟନୀ ଛଟନୀ ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ନିୟମ ଅନୁଯାୟୀ ଚାଷୀମାନଙ୍କଠାରୁ କଟନୀ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ହେଲେ ସରକାରଙ୍କ ନିୟମକୁ ନ ମାନି ଏଭଳି କାର୍ଯ୍ୟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ଚାଷୀମାନଙ୍କ ପାଇଁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ମୋର ଧାନ ବାଧ୍ୟ ହେଇକରି 4 କେଜି କଟନୀ କରିକିରି ନେଲେ। ଆର୍ ଇଥିର୍ କିଛି ଗୋଟେ ସମାଧାନ ହେଲେ ଆମେ ଚାଷୀ ଉପକୃତ ହେତୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାବା ଲାଗି ଫୁଲ୍ ପ୍ରିପେୟାର ହେମୁ।
ହଁ, ଦେଖୁନ୍ ଆଜ୍ଞା, ସରକାର ତ କହୁଛେ କଟନୀ ଛଟନୀ ବୋଲି ନାଇଁ କହୁଛେ। ଦେଖୁନ୍, 3 କେଜି ତ କଲେ, 3 କେଜି ବାହାରେ ବି ସେମାନେ ଆର୍ 2, 4, 5 କେଜି ବୋଲି ବୋଲୁଛନ୍। ତେଣୁ କାନୁ 3 କେଜି କାଟୁଛନ୍, କାନୁ 5 କେଜି କାଟୁଛନ୍, କାନୁ 4 କେଜି କାଟୁଛନ୍। ତେଣୁ ଆମକୁ ଇ କଟନୀ ଛଟନୀ ଗଭର୍ଣ୍ଣମେଣ୍ଟ ନାଇଁ ଦିଆ, ଏମାନେ କାଟୁଛନ୍ କେମିତିକିରି? ସେଥିଲାଗି ବି ଆଜ୍ଞା ଆମେ ଆପଣଙ୍କୁ ଅଭିଯୋଗ କରୁଛୁ।
ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦେଖି ବିଭୋର ଭକ୍ତ ଅକ୍ରୂର। କଂସର ଚିଟାଉ ନେଇ ଗୋପ ଆସିଥିବା ମନ୍ତ୍ରୀ ଅକ୍ରୂର ଭକ୍ତିର ଗଦଗଦ ହୋଇଛନ୍ତି। ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ କୃଷ୍ଣ ବଳରାମ ଶଙ୍ଖଚୂଡ଼ ନାଗକୁ ଦଳନ କରିବା ପରେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୋଜନ। ମଥୁରାରେ କିନ୍ତୁ କମୁନି କଂସାସୁରର ଅତ୍ୟାଚାର। ଦେବରାଜ ଇନ୍ଦ୍ର ଏବଂ ଯମରାଜାଙ୍କୁ ପରାସ୍ତ କରିବା ପରେ ମହାରାଜା କଂସ ନାଚ ଗୀତରେ ମସଗୁଲ ହୋଇଛନ୍ତି।
ଯମୁନାରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ, ଆତ୍ମହରା ଭକ୍ତ ଅକ୍ରୂର। ଭଗବାନଙ୍କ ଦର୍ଶନ ପାଇବାକୁ ଆତୁର ମନ୍ତ୍ରୀ ଅକ୍ରୂର। ଧନୁଯାତ୍ରା ପାଇଁ କଂସର ଚିଟାଉ ନେଇ ଗୋପ ଆସିଛନ୍ତି ଅକ୍ରୂର। ଏହି କାର୍ଯ୍ୟରେ ଭଗବାନଙ୍କ ଦର୍ଶନ ମିଳିବ ବୋଲି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ବରଗଡ଼ ଧନୁଯାତ୍ରାରେ ଅଷ୍ଟମ ଦିନରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସେପଟେ ଯମୁନା ନଦୀରେ ଶ୍ରୀକୃଷ୍ଣ ଓ ବଳରାମ ସଖା ସହୋଦରଙ୍କ ସହ ନାଚ ଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ଶଙ୍ଖଚୂଡ଼ ନାଗକୁ ଦଳନ ପରେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୋଜନ। ସେପଟେ କିନ୍ତୁ ମଥୁରାରେ କମୁନି କଂସାସୁରର ଅତ୍ୟାଚାର। ସ୍ୱର୍ଗପୁରକୁ ଆକ୍ରମଣ କରି ମହାରାଜା କଂସ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିବା ସହ ତାଙ୍କୁ ବନ୍ଦୀ କରିଛନ୍ତି। ଯମରାଜଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିବା ପରେ ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି।
ଯେଉଁ ପାଦ ଲାଗି ବ୍ରହ୍ମା ସୃଷ୍ଟି ଭିଆଇଲା, ଯେଉଁ ପାଦ ଲାଗି ବିଭୀଷଣ ରାଜା ହେଲା, ସେହି ପାଦ ପଦ୍ମ କୃଷ୍ଣ ଏହିଠାରେ ଚାଲି ଖେଳା କରି ଯାଇଛନ୍ତି ପ୍ରଭୁ ବନମାଳୀ। ଧନ୍ୟ ସେଇ ଊନବିଂଶ ପଦଚିହ୍ନ ଦର୍ଶନ କରି ଏ ମାନବ ଜୀବନ ମୋର ହୋଇଲା ସାର୍ଥକ।
ରାଜ ଦରବାରରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇନ୍ଦ୍ରପୁରୀ କରି ଆକ୍ରମଣ, ରଣରେ ପରାସ୍ତ କଲି ଦେବରାଜ ଇନ୍ଦ୍ର।
ମଥୁରାରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ କଂସ ମହାରାଜ ଷଡ଼ଯନ୍ତ୍ର କରିଛନ୍ତି। ଯାତ୍ରାର ଅଷ୍ଟମ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପପୁର ପରିଦର୍ଶନ କରି ନନ୍ଦ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଅନେକ ଅତିଥି ମହାରାଜାଙ୍କ ରାଜସଭାରେ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ।
ସମସ୍ତଙ୍କୁ ଏକାଠି କରୁଛି। ସବୁଠୁ ବଡ଼ କଥା ଦେଖନ୍ତୁ, ଏସବୁ ଯେ ଫେଷ୍ଟିଭାଲ ହେଉଛି, ଏସବୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଏକାଠି କରୁଛି, ସମସ୍ତଙ୍କୁ ବାନ୍ଧିକି ରଖୁଛି। ଆଉ ଯେତେ ବି ଏପିକ୍ସ, ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, କୃଷ୍ଣଲୀଳା ଦେଖନ୍ତୁ, ଯେତେ ବି କ୍ୟାରେକ୍ଟର୍ସ କିମ୍ବା ଯେତେ ବି ଇନସିଡେଣ୍ଟସ୍, ଏସବୁ କିଛି ନା କିଛି ଆମକୁ ଶିକ୍ଷା ଦେଉଛନ୍ତି ଆମ ଜୀବନ ପାଇଁ।
ନବମ ଦିବସରେ ଆମ୍ରବଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୂରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ସମସ୍ତ ରହିଛି ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।